ତୃତୀୟ ବ୍ୟକ୍ତି ହେଉଛନ୍ତି ମହାକାଳପଡ଼ାର ମହିଷାସୁର, ଯିଏ ମହାକାଳପଡ଼ାର ବିଧାୟକ ଅଛନ୍ତି। ଚାପ ତ ବହୁତ ପ୍ରକାର ରହୁଛି, କାମ ଉପରେ ବି ରହୁଛି, ମୋ ଉପରେ ବି ରହୁଛି। ଏବେ ବି ଯୋଉ ବିପଦ ଥିଲା, ଏ ବିପଦ କୋଉଠି ନା କୋଉଠି ଟଳିନି। କିନ୍ତୁ ମୁଁ ଯାହା ବି ହଉ, ସେଥିପାଇଁ ମୁଁ ସହିବାକୁ ରେଡି ଅଛି, କିନ୍ତୁ ମୋତେ ନ୍ୟାୟ ଦରକାର। ଯେତେବେଳେ 24 ତାରିଖରେ ମୁଁ ଧାରଣାରେ ବସିଥିଲି ଏସ୍ପି ଅଫିସଙ୍କ ସାମ୍ନାରେ, ସେତେବେଳେ ଆମେ କହିଥିଲୁ, ଯଦି ନ୍ୟାୟ ନ ମିଳେ ଏଠି, ତାହେଲେ ପଞ୍ଚାୟତରୁ ଭୁବନେଶ୍ୱର ଯିବାକୁ ବି ପଛେଇବିନି। ତ ବର୍ତ୍ତମାନ ସୁଦ୍ଧା ମୋତେ କୌଣସି ପ୍ରକାର ନ୍ୟାୟ ମିଳିଲା ନାହିଁ। ସେଥିପାଇଁ ଆଜି ମୁଁ ରାଜଧାନୀ ଲୋୟର ପିଏମ୍ଜିରେ ଆସି ଆମରଣ ଅନଶନ କରିବି ବୋଲି ଆଜି ବସିଛି।
କୋଉ କୋଉ ଜାଗାରୁ ଆପଣ ଚାପ ରହୁଛି?
ଚାପ ତ ବହୁତ ପ୍ରକାର ରହୁଛି, କାମ ଉପରେ ବି ରହୁଛି, ମୋ ଉପରେ ବି ରହୁଛି। ଏବେ ବି ଯୋଉ ବିପଦ ଥିଲା, ଏ ବିପଦ କୋଉଠି ନା କୋଉଠି ଟଳିନି। କିନ୍ତୁ ମୁଁ ଯାହା ବି ହଉ, ସେଥିପାଇଁ ମୁଁ ସହିବାକୁ ରେଡି ଅଛି, କିନ୍ତୁ ମୋତେ ନ୍ୟାୟ ଦରକାର। ମୋ ପ୍ରତି ଯୋଉ ଅନ୍ୟାୟ ଅତ୍ୟାଚାର ହେଇଛି, ମୋତେ ତାର ନ୍ୟାୟ ଯେ ପର୍ଯ୍ୟନ୍ତ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏଠି ଆମରଣ ଅନଶନରେ ହିଁ ବସିବି।
ପାଇଁ ବିରୋଧୀଙ୍କ ହାତ ମାଗିବେ, ବିରୋଧୀଙ୍କ ସହଯୋଗ ମାଗିବେ?
କାହାର ସହଯୋଗ ମୁଁ କେବେ ମାଗିବିନି। ଯଦି ସାମ୍ନାରେ ମୋତେ କେହି ସହଯୋଗ କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କ ନିକଟରେ ନିଶ୍ଚିନ୍ତ ଭାବରେ ଚିର ଋଣୀ ହେଇକି ରହିବି। କିନ୍ତୁ ମୁଁ ଏକା ଲଢ଼ି ଆସିଛି, ବର୍ତ୍ତମାନ ବି ଏକା ଲଢ଼ିବାକୁ ପ୍ରସ୍ତୁତ ଅଛି।
ମ୍ୟାଡ଼ାମ, ଆପଣ କଣ କଣ ଦାବି ନେଇକି ଆସିଛନ୍ତି?
ଦାବି ମୋର ଅଛି, ଯୋଉ ବିଡିଓ ଆଇଆଇସି ଅଛନ୍ତି, ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟ, ମହାକାଳପଡ଼ା ବିଡିଓ ତ ନୁହଁ, ସେ ତହସିଲଦାର ଥିଲେ, ବର୍ତ୍ତମାନ ଚାର୍ଜରେ ଅଛନ୍ତି। ଆଉ ଯିଏ ଆଇଆଇସି ଅଛନ୍ତି ମାନସ ମଲ୍ଲିକ, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେ ପର୍ଯ୍ୟନ୍ତ ଗ୍ରହଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ମୋ ହଙ୍ଗର ଷ୍ଟ୍ରାଇକ୍ ଜାରି ରହିବ।
ଆପଣ ଏଠି ତିନି ଜଣଙ୍କ ପୋଷ୍ଟର ଯୋଉ ଲଗେଇଛନ୍ତି, ତିନି ଜଣଙ୍କ ଫଟୋ ଲଗେଇଛନ୍ତି ଅନ୍ୟାୟକାରୀ ବୋଲି, କିନ୍ତୁ ଦୁଇଟି ପଏଣ୍ଟ ଲେଖା ହେଇଛି। ତୃତୀୟ ବ୍ୟକ୍ତି ଜଣକ କିଏ?
ତୃତୀୟ ବ୍ୟକ୍ତି ହେଉଛନ୍ତି ମହାକାଳପଡ଼ାର ମହିଷାସୁର, ଯିଏ ମହାକାଳପଡ଼ାର ବିଧାୟକ ଅଛନ୍ତି। ତାଙ୍କରି ସିଏ ଯୋଉ ଘଟଣାଟି ଯୋଉ 11 ତାରିଖରେ ଘଟିଥିଲା, ତାର ମୂଳ ସୂତ୍ରଧର ହେଉଛନ୍ତି ସେ। ତାଙ୍କରି ଇନଷ୍ଟ୍ରକ୍ସନ ନେଇ ସବୁ କିଛି କାମ ହେଇଥିଲା, ତ ମୁଖ୍ୟ ରହୁଛନ୍ତି ସେ। ସେଥିପାଇଁ ତାଙ୍କ ଫଟୋଟା ରଖାହେଇଛି ଅନଶନ ପୋଷ୍ଟରରେ। ତ ଲୋକମାନେ ଦେଖନ୍ତୁ, ଜାଣନ୍ତୁ କି ମୁଖ୍ୟ ଖଳନାୟକ କିଏ। ତାପରେ ଯୋଉ ରହିଲେ ବିଡିଓ ଆଇଆଇସି, ତାଙ୍କରି କଥାରେ ହିଁ ପରିଚାଳିତ ସେ ହେଇଛନ୍ତି, ଏବେ ବି ତାଙ୍କରି କଥାରେ ପରିଚାଳିତ ହଉଛନ୍ତି।
ଯିଏ ଯଦି ମୁଖ୍ୟ ଖଳନାୟକ, ତାଙ୍କ ପ୍ରତି ଆପଣ କିଛି କୌଣସି ଦାବି ନାହିଁ?
ତାଙ୍କ ପ୍ରତି କ'ଣ ଦାବି ନେବି? ସିଏ ହେଉଛନ୍ତି ବଡ଼ ବଡ଼ ଲୋକ, କୋଟି କୋଟି ଟଙ୍କାର ମାଲିକ। ତାଙ୍କ ବିରୁଦ୍ଧରେ କ'ଣ ଦାବି ନେବି? ଲୋକ ଜାଣନ୍ତୁ ସେ କୋଉ ଭଳିଆ ଲୋକ, କୋଉ ଭଳିଆ ବ୍ୟବହାର କରୁଛନ୍ତି, କୋଉ ଭଳିଆ କାର୍ଯ୍ୟ କରୁଛନ୍ତି। ତ ସାରା ଓଡ଼ିଶାବାସୀ ବି ଦେଖିବା ଦରକାର, ଯୋଉ ମହାକାଳପଡ଼ାର ଗୋଟାଏ ଏମଏଲଏ ଅଛନ୍ତି, ସେ କ'ଣ କାମ କରୁଛନ୍ତି। କେବଳ ପିସି ନାଁରେ ସେ ବର୍ତ୍ତମାନ ପରିଚିତ, ଆଉ ଫେଭର ବିଧାୟକ ଯୋଉ ଫେଭର ମାଗୁଛନ୍ତି ମୋତେ, ତ ସେ ଯୋଉ କାର୍ଯ୍ୟ କରିଛନ୍ତି, ତ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀ ଜାଣିବା ଦରକାର କି ତାଙ୍କ କାର୍ଯ୍ୟ କ'ଣ ରହୁଛି, ସେ କରୁଛନ୍ତି କ'ଣ।